ବାଜୁଛି ସାଇରନ୍, ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ମାଡ଼ି ଆସିଲା ପ୍ରଥମ ବନ୍ୟା ଜଳ, ମହାନଦୀକୁ ହାଇ ଆଲର୍ଟ। ସନ୍ଧ୍ୟାରେ ହୀରାକୁଦରେ ଭୟଙ୍କର ପରିସ୍ଥିତି, ବଢ଼ିଲାଣି ଟେନସନ୍, କଟକବାସୀ ସାବଧାନ। ପୁଣି ଖୋଲିବ ୬ଟି ଗେଟ୍, ବୁଡ଼ିଯିବ ଏହିସବୁ ଗାଁ। ସମ୍ବଲପୁର କଟକକୁ ବଡ଼ ବିପଦ, ଛାନିଆ ହୋଇଗଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଖୋଲିଲା ହୀରାକୁଦର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଗଲା। ପ୍ରଥମ ପର୍ଯ୍ୟାୟରେ ଖୋଲିଲା ଚାରୋଟି ଗେଟ୍। ସନ୍ଧ୍ୟା ସମୟରେ ପୁଣି ଭୟଙ୍କର ସ୍ଥିତି, ବଢ଼ିଗଲାଣି ସମସ୍ତଙ୍କ ଟେନସନ୍। କଟକବାସୀ ସାବଧାନ ହୋଇଯାଆନ୍ତୁ, କାହିଁକିନା ମହାନଦୀକୁ ମାଡ଼ି ଆସୁଛି ବନ୍ୟା ପାଣି, ବଡ଼ ବିପଦ ରହିଛି। ଛାନିଆ ହୋଇଗଲେଣି ଲୋକେ। ୬ଟି ଗେଟ୍ ପୁଣି ସନ୍ଧ୍ୟାରେ ଖୋଲିବ, ଆଉ ଏହିସବୁ ଗାଁକୁ ରହିଛି ବଡ଼ ବିପଦ। ପ୍ରଥମ ପର୍ଯ୍ୟାୟରେ ଖୋଲିଲା ଚାରୋଟି ଗେଟ୍। ବାମ ପାର୍ଶ୍ୱରେ ୩ଟି ଆଉ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାର ଜଳସ୍ତର 614.65 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,64,009 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମହାନଦୀ ଅବବାହିକାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବା ପରେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଆଶଙ୍କା ରହିଛି। ତେଣୁ କଟକବାସୀ ସାବଧାନ ହୋଇଯାଆନ୍ତୁ। ପୁଣି ସନ୍ଧ୍ୟାରେ ଖୋଲିବ ହୀରାକୁଦର ୬ଟି ଗେଟ୍, ଅର୍ଥାତ୍ ଆଜି 10ଟି ଗେଟ୍ ଦେଇ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଜଳଭଣ୍ଡାର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସେପଟେ ବନ୍ୟା ଜଳ ଛାଡ଼ିବା ପୂର୍ବରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ବଡ଼ ବୈଠକ। ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ହୀରାକୁଦର 10ଟି ଗେଟ୍ ଖୋଲିବା ପରେ ସମସ୍ତଙ୍କର ବଢ଼ିଗଲାଣି ଟେନସନ୍। ତେଣୁ ମହାନଦୀକୁ ଓହ୍ଲାଇବା ମନା, ସେଲ୍ଫି କିମ୍ବା ଭିଡିଓ ସୁଟିଂରେ କଟକଣା ଲାଗିଛି। ବାଲିଘାଟ ବନ୍ଦ ଆଦି କଟକଣା ଜାରି କରାଯାଇଛି। ସେପଟେ ହୀରାକୁଦରୁ ଛଡ଼ାଗଲାଣି ପ୍ରଥମ ବର୍ଷର ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ଦିନ 11:30ରେ ଖୋଲାଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇ ମୋଟ 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଛି। ତେବେ ସନ୍ଧ୍ୟା ସୁଦ୍ଧା ଆହୁରି 6ଟି ଗେଟ୍ ଖୋଲାଯିବା ନେଇ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପ୍ରତି ସେକେଣ୍ଡରେ 1,31,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ମହାନଦୀକୁ।
ବଟ୍ ଇହାଦେ ମୁଇଁ ଚେନ୍ନାଇରେ ରହୁଛେ। ଚେନ୍ନାଇରୁ ଆଜି ଶୁଣିଲି କି ଡ୍ୟାମ୍ ଖୋଲୁଛନ୍, ତ ବହୁତ ବର୍ଷ ପରେ ଏଇଟା ମୁଇଁ ଶୁଣିଲି, ଯେମିତି ଦେଖିବାକୁ ଆସିଲି। 2010ରୁ ତ ମୁଇଁ ଚେନ୍ନାଇ ବୁର୍ଲାରେ ଆଉ ନାଇଁ ରହିବାର। ଏବେ ଶାଶୁଘରକେ ଆସିଥିଲି, ମା ବାପା ଦୁଇ ଜଣଙ୍କର ଘର ଏଇନେ, ବଟ୍ ଆଜି ଆସିଥିଲି ତ ଶୁଣିଲି ଡ୍ୟାମ୍ ଖୋଲୁଛେ ନା। ଏଇଟା ଆମେ ଛୁଆ ବେଲେ ଦେଖୁଥିଲୁ ଡ୍ୟାମ୍ ଖୋଲୁଛେ, ତ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଲବା କି ଡ୍ୟାମ୍ ଖୋଲୁଛେ, ଆମେ ଦେଖିପାରବୁ ପାନି କେ ବି। ଏଇଟା ଆମର ଗୋଟେ ଗର୍ବ ଆଏ, ହୀରାକୁଦ ଡ୍ୟାମ୍ରୁ ଆନ୍ଦ ପାଣି ଖୋଲବା, ଇଏ କରବା, ଦେଖବା। ଆଗ ଆମେ ପାଖରେ ଦେଖୁଥିଲୁ, ସେ ଯୋଉ ଡ୍ୟାମ୍ର ଉପରେ ଯୋଉ ଅଛି ଆମର ବନ୍ଧଟା, ତା ଉପରେ ଯାଇକରି ଆମେ ଦେଖୁଥିଲୁ।
ବର୍ତ୍ତମାନ ଆମର ଦିନ 11ଟାରେ ଯେମିତି ଫିକ୍ସ ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ, 11:15ରେ ଚାରିଟା ଗେଟ୍ ଖୋଲା ହେଲା। ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା ତିନିଟା ଗେଟ୍, ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା। ତ ଚାରିଟାକ ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ୍ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ଆଗକୁ ଆହୁରି ଗେଟ୍ ଖୋଲାଯିବ କି ସାର୍?
ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ, ଦେଖିକି ପରିସ୍ଥିତି ଦେଖିକି ଆଉ ଚାରୋଟିରୁ ପାଞ୍ଚଟି ଗେଟ୍ ଖୋଲାଯିବ।
ସେହିପରି ଚାରୋଟି ଗେଟ୍ରେ 89,791 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ବନ୍ୟା ଜଳ ନିଷ୍କାସନ ହେଉଥିବା ନେଇ ସମସ୍ତ ଜିଲ୍ଲାପାଳମାନେ ଏବେ ସତର୍କ ଅଛନ୍ତି। ତଳ ମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜର ଜିଲ୍ଲାର ମହାନଦୀ କୂଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଇଛନ୍ତି। ସେହିପରି ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ଆଜି ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ହୀରାକୁଦ ବନ୍ୟା ଜଳ ଦେଖିବା ପାଇଁ ହୀରାକୁଦ ସହ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଛି। ଲୋକେ ବିଭିନ୍ନ ସ୍ଥାନରୁ ଆସି ଜଳ ଫୁଆରର ମଜା ନେଉଛନ୍ତି। ଛତିଶଗଡ଼ କଳମା ବ୍ୟାରେଜ 61ଟି ଗେଟ୍ ଖୋଲିଥିବାରୁ ଆଗକୁ ସମସ୍ତ ଗେଟ୍ ଖୋଲିପାରେ। ତେବେ ଆଗକୁ ହୀରାକୁଦ ଜଳଭଣ୍ଡାରର କେତୋଟି ଗେଟ୍ ଖୋଲିବ, ତାହା ଉପରମୁଣ୍ଡ ବର୍ଷା ଓ ଜଳ ପ୍ରବେଶ ଉପରେ ନିର୍ଭର କରିବ। ଏଥିରେ ଓଡ଼ିଶାରେ କୌଣସି ବନ୍ୟା ଭୟ ନଥିବା କହିଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ। ସମ୍ବଲପୁର ଜିଲ୍ଲାରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।